ଆସନ୍ତୁ ଶିଖିବା ସହଜରେ ଓଡ଼ିଆ ମାଧ୍ୟମରେ ଇଂରାଜୀ କହିବା। Let's learn to speak English through Odia easily. ଆମର ଏହି ଭିଡ଼ିଓ ଗୁଡ଼ିକ ଦ୍ୱାରା ଆମର ଛୋଟିଆ ଚେଷ୍ଟା ରହିବ କି ଓଡ଼ିଆ ପିଲାମାନେ ସହଜରେ ଓ ସରଳରେ କିପରି ଆଗକୁ ଆହୁରି ଭଲ ଇଂରାଜୀ କହିପାରିବେ। ଆସନ୍ତୁ ଜାଣିବା ଇଂରାଜୀରେ ଫଳଗୁଡ଼ିକ ନାମ ବିଷୟରେ। Let's learn about fruit names in English. ଯାହା ଆପଣ ଜାଣିପାରୁଥିବେ, ଆଜିକା ଅଧ୍ୟାୟଟି ଫଳଗୁଡ଼ିକର ଓଡ଼ିଆ ଟୁ ଇଂରାଜୀ ନାଁ ଉପରେ ଆଧାରିତ। ମୁଁ ଆପଣଙ୍କୁ ଫଳଗୁଡ଼ିକର ଓଡ଼ିଆ ଓ ତାର ଇଂରାଜୀ ଅନୁବାଦ କହିବି, ଆପଣ ମୋ ସହିତ ଅନୁବାଦ କରିପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। କଦଳୀ, ବାନାନା, ବାନାନା। ଉଚ୍ଚାରଣ ଉପରେ ଧ୍ୟାନ ଦେଉଥିବେ। ବାନାନା, ବାନାନା। ନଡ଼ିଆ, କୋକୋନଟ୍, କୋକୋନଟ୍। ନଡ଼ିଆ ହେଲା କୋକୋନଟ୍। କମଳା, ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ। ସେଓ, ଆପଲ୍, ଆପଲ୍। ସେଓ ହେଲା ଆପଲ୍। ଅଙ୍ଗୁର, ଗ୍ରେପ୍ସ, ଗ୍ରେପ୍ସ, ଗ୍ରେପ୍ସ। ଆମ୍ବ, ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଆମ୍ବ ହେଲା ମ୍ୟାଙ୍ଗୋ, ମ୍ୟାଙ୍ଗୋ। ପିଜୁଳି, ଗୁଆଭା, ଗୁଆଭା। ପିଜୁଳି ହେଲା ଗୁଆଭା, ଗୁଆଭା। ସପୁରୀ, ପାଇନାପଲ୍, ପାଇନାପଲ୍, ପାଇନାପଲ୍। ସପୁରୀ ହେଲା ପାଇନାପଲ୍। ତରଭୁଜ ବା ତରଭୁଜ, ୱାଟରମେଲନ୍, ୱାଟରମେଲନ୍, ୱାଟରମେଲନ୍। ଆତ, custard apple, custard apple, custard apple. ଆତ ହେଲା କଷ୍ଟର୍ଡ ଆପଲ୍। ଅମୃତଭଣ୍ଡା, ପପାୟା। ଅମୃତଭଣ୍ଡା ପପାୟା, ପପାୟା, ପପାୟା। ଅମୃତଭଣ୍ଡା ହେଲା ପପାୟା। ଡାଳିମ୍ବ, ଏଟାକୁ ଅନେକ ଲୋକ ପ୍ରୋମିଗ୍ରାନେଟ୍ ଆଉ ଅନେକ ଲୋକ, କିଛି ଲୋକ ପୋମୋଗ୍ରାନେଟ୍ ବି କହିଥାନ୍ତି। ଦୁଇଟାଙ୍କ ଭିତରୁ ଉଚ୍ଚାରଣ ମୋ ଅନୁସାରେ ଠିକ୍ ରହିବ ପୋମିଗ୍ରାନେଟ୍ ବା ପୋମୋଗ୍ରାନେଟ୍। ଷ୍ଟ୍ରବେରୀର ଇଂରାଜୀ ଟୁ, କ୍ଷମା କରିବେ, ଓଡ଼ିଆ ଟୁ ଇଂରାଜୀ ସେଭଳି କିଛି ଶବ୍ଦ ନାହିଁ, ତେଣୁ ଷ୍ଟ୍ରବେରୀ ସାଧାରଣତଃ ଷ୍ଟ୍ରବେରୀ ହିଁ କୁହାଯାଇଥାଏ। Strawberry, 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 strawberry. ଏହା ସହିତ ଆଜିର ଅଧ୍ୟାୟ ସମାପ୍ତ କରିବା। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତେବେ ଦୟାକରି ଲାଇକ୍ କରନ୍ତୁ ଏବଂ ଏଭଳି ଅନେକ ଭିଡ଼ିଓ ଆଗକୁ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ। If you liked our video, then please like and subscribe to watch more such videos. Thank you for watching. ଧନ୍ୟବାଦ।